ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କରାଯାଉଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି। ଜନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ବିଭାଗ, ଜିଲ୍ଲା କର୍ତ୍ତୃପକ୍ଷମାନେ ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଥିସହ ସରକାର ଅଧୀନରେ ଆସିବ ଜନ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କୁ ଫୋନ୍ କରି ସେମାନଙ୍କ ଅଭିଯୋଗର ସମାଧାନ ସମ୍ପର୍କରେ ଜାଣିବେ। ଢେଙ୍କାନାଳରୁ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଯେ ଗତ 2 ଦିନ ଧରି ସେ ଅନୁଗୁଳ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ପି.କେ. ଜେନା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଉଥିବା ଅଭିଯୋଗ ଓ ଯାଚିକା ସମ୍ପର୍କରେ ପଦକ୍ଷେପ ନିଆଯାଉଛି। ବିଭିନ୍ନ ବିଭାଗ ଦ୍ୱାରା ସମୀକ୍ଷା ବୈଠକରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଲେ ଯେ ଜନ ଅଭିଯୋଗ ଶୁଣାଣି ମୋ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଚାହେଁ ଯେ ସବୁ ବିଭାଗ ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ଅଭିଯୋଗ ଅସୁବିଧାକୁ ସମ୍ବେଦନଶୀଳ ହୋଇ ଶୁଣିବା ସହିତ ଶୀଘ୍ର ସମାଧାନ କରିବା ଆବଶ୍ୟକ। ସେଥିପାଇଁ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛି। ଆମର ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଏପରିକି ବ୍ଲକ ସ୍ତରକୁ ଯାଇ ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ଏହିସବୁ କାର୍ଯ୍ୟକ୍ରମରୁ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଯାଚିକା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ମୁଁ ଆଶା କରୁଛି ସମସ୍ତ ବିଭାଗଗୁଡ଼ିକ ଲୋକଙ୍କ ଅଭିଯୋଗକୁ ପ୍ରାଥମିକତା ଭିତ୍ତିରେ ଶୁଣାଣି କରି ସମାଧାନ କରିବେ। ରାଜ୍ୟର ସମସ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଲୋକଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ସମାଧାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ Chief Minister's Office is doing grievance in various parts of the state. ଏବେ ସୁଦ୍ଧା ସାର୍ ଆମେ 20ଟା ଜିଲ୍ଲା କମ୍ପ୍ଲିଟ୍ କରିସାରିଛୁ। ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯାଇକି ପାଖାପାଖି 18,000 ପିଟିସନ୍ ଆମେ ପାଇଛୁ ବିଭିନ୍ନ ଜିଲ୍ଲାରୁ। ସେଇଟା ଭ୍ୟାରିୟସ୍ ଲେଭେଲ୍ସ ଅଫ୍ ଡିସ୍ପୋଜାଲରେ ଅଛି ସାର୍। ଗତ 2 ଦିନ ହେଲା ସାର୍ ଆମେ ଅନୁଗୁଳ ଜିଲ୍ଲାରେ almost 21 places we conducted grievance cell from Chief Minister's Office. We got lot of issues listed, sir. Most of the issues we have shared with Chief Secretary, sir, to discuss with other secretaries and find out some solutions and decisions. And I would now request Chief Secretary, sir.
As has been briefed by Secretary 5T, sir, about more than 18,000 grievances have been received in Honorable Chief Minister's grievance cell, which have been classified into three broad types. One is service related of government employees and different class of employees and their associations. Second category is individual household related grievances, and third category is community related, villages, Gram Panchayat, cluster of villages, their grievances. So accordingly, the grievance petitions have been classified, sorted out departmentally, and are now, which has been transferred to the departments. Departments are examining their feasibility, and some have already been allowed or incorporated in the existing plans. Others, feasibility studies and other processes are going on, sir.
ଲୋକଙ୍କ ଅଭିଯୋଗର ସମାଧାନ ମୋ ପାଇଁ ପ୍ରାୟୋରିଟି ହୋଇ ରହି ଆସିଛି। ମୁଁ ଚାହେଁ ରାଜ୍ୟ ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକଙ୍କ ଅଭିଯୋଗର ଶୀଘ୍ର ସମାଧାନ ଉପରେ ବିଶେଷ ଦୃଷ୍ଟି ଦେବା ଦରକାର। ସେଥିପାଇଁ ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି। ଆମର ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବ୍ଲକକୁ ମଧ୍ୟ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ଅଭିଯୋଗ ଶୁଣୁଛନ୍ତି। ଏପର୍ଯ୍ୟନ୍ତ ସିଏମ୍ଓ 18,000ରୁ ଅଧିକ ଗ୍ରିଭେନ୍ସ ପିଟିସନ ପାଇଛନ୍ତି। ମୁଁ ଆଶା କରୁଛି ଆମର ସବୁ ଡିପାର୍ଟମେଣ୍ଟ ଲୋକଙ୍କ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ପ୍ରାୟୋରିଟି ଦେଇ କାମ କରିବେ। To honor the contribution of late Pabitra Mohan Pradhan towards India's freedom struggle, we will build a memorial at Pabitra Nagar. The The medical college will be named after late Pabitra Mohan Pradhan and the hospital will be operationalized by October. The bridge being constructed on River Brahmani in Kania will also be named after the great soul. I am glad that some of the critical demands of the Angul district have been fulfilled immediately. The CHC Chendipada is included in the Ama Hospital. Fire station at Bantala will be opened soon. Important projects worth rupees 97 crores, including 3 bridges, 3 roads and 2 flood shelters. Funding of more than 4 crores to DFO Angul to prevent human-elephant conflict. Grievance redressal କୁ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ରଖିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଲୋକମାନଙ୍କୁ ଅଭିଯୋଗର ସମାଧାନ କିପରି ହେଉଛି ସେ ବିଷୟରେ ଜାଣିବା ପାଇଁ ଏକ ମାସ ମଧ୍ୟରେ CMO ସାଧାରଣ ଲୋକଙ୍କୁ ଫୋନ କରି ବୁଝିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you, sir. ସମସ୍ତଙ୍କୁ ଧନ୍ୟବାଦ sir. Thank you so much, sir.